ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ ପରି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆୟୁଷ ଆଣ୍ଡ ଆଦ୍ୟାଶା ଓଡ଼ିଶା ବ୍ଲଗ୍କୁ। ତ ଏଇ ଦିନ ହେଉଛି ଶୁକ୍ରବାର, ଏଇଟା ଟାଇମ୍ ହେଲାନ 8:10। ତ ଆଜି କିନି ପବିତ୍ର ହୋଲି ପୂର୍ଣ୍ଣିମା, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ କିନି ଇହାଦେ ମୋର୍ ଗଧା ପୁଧା ସବୁ କାମ ସରିଲାନ, ନାସ୍ତା ବି କରି ସାରିଲୁନ। ଇହାଦେ ମୋର୍ କପଡ଼ା ଟିକେ ଶୁଖାବାର ଅଛେ, ତ ଚାଲୁନ୍ କପଡ଼ା ଶୁଖାନୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଆଉ ଇ କପଡ଼ା କିନି ଏଇଟା ମୁଇଁ ମୋର୍ ଗ୍ୟାସ୍ ପାଖେ ରଖ୍ସି। ମୁଇଁ ଯେତେବେଲେ ବି ମୋର୍ ହାତ ତେଲ୍ ହଲ୍ଦି ନୁନ୍ ଲାଗ୍ବା କିନି, ଏଥିରେ ମୁଇଁ ମୋର୍ ହାତ୍କେ ସଫା କର୍ସି। ଏଇଟା ମୋର୍ ସବୁବେଲେ ମୁଇଁ ଡେଲି କାଚ୍ସି ଆଉ ସବୁବେଲେ କିନି ମୋର୍ ଗ୍ୟାସ୍ ପାଖେ ହିଁ ରଖିଦେସି। ଆଉ ଆଜ୍ଞାଙ୍କର ପ୍ୟାଣ୍ଟ ସାର୍ଟ ତ କିନି ଡେଲି ମଇଲା ହେସି, ତ ସେଟା ମୁଇଁ ଫିର୍ କିନି ବୁତରାସି। କାଁ କରି ବେଲେ କିନି ତାକର୍ ଗ୍ୟାରେଜ୍ର କାମ୍ ଏ, ତ ହେନ୍ତି ମଇଲା ହେଇଯାଏସି। ଏଇଟା ଖରା ମାସ ହେଲାନ ବେଲେ କିନି ଛତ୍ ଉପରେ ଶୁଖାବ ବେଲେ ଜଲ୍ଦି ଶୁଖି ଯାଏସି। ଆଉ ଠିକ୍ 9-10 ବଜେକେ କିନି ସବୁ ଶୁଖି ଯାଇଥିସି ନ। ଆଉ ଏଇଟା କିନି ମୋର୍ କପଡ଼ା ଶୁଖାବାର ଅଛି। ଆଉ ମୋର୍ ଶାଢ଼ୀଟା କିନି କଟନ୍ ଶାଢ଼ୀ ଏ ବେଲେ ମୁଇଁ ସେଟାକେ ନାଇଁ ଚିପିନ, ଆଉ ସେଟା ସବୁ ପେନ୍ ନିଛିବା ବୋଲିକରି କିନି ମୁଇଁ ଏନ ଅଡ଼ାରେ କିନି ରଖିଦଉଛେଁ ଏଟା। ଆଉ ଆମ ନିନି ବାବୁ ଖେଲୁଥିଲେ ବେଲେ ହେଟା ଆମ ନିନି ଲୁକି ଆସୁଛେ, ତ ସେ ମୋର୍ ପାଖ୍କେ ଆସୁଥିଲା ବେଲେ ମୁଇଁ ତାହାକେ କିନି ହେ ଘର୍ ଭିତରକେ ଯା, ହେନ ଲୁକିଦେବୁ ବୋଲଛେଁ ବୋଲେ ହେଟା ଲୁକି ଯାଇଛେ। ଆଉ ଛୁଟି ହେଲେ ହେନ୍ତି ଛୁଆମାନେ କିନି ପ୍ରାୟ ଖେଲକୁଦ ଥିନ୍ ମାତସନ୍। ସେଟା ଖେଲୁଥିଲେ ତଲେ ବେଲେ ମୁଇଁ ଉପରକେ ଆସିଛେଁ ଯେ କିନି ଏଟା ମୋର୍ ସାଙ୍ଗେ ସେ ପଲେଇ ଆସିଛେ। ଆଉ ଆମର୍ ହେଟା ଛତ୍ କିନି କାମ୍ ଚାଲିଛେ ବେଲେ କିନି ହେଟା ସିମେଣ୍ଟ ବେଲ୍ ବି ଅଛି ତଲେ। ଆଉ ଏଇଟା କିନି ଆମେ ମାଛ ଘିନି ଯାଇଥିଲୁ। ଆଉ ଆମର୍ ଗଲା ଟାଇମ୍କେ କିନି ଆଉ ନାଇଁ ଥି, ଆଉ ଗୁଟେ ଥିଲା ବେଲେ କିନି ଆମେ ଏଟା ତିନି ଜଣ ହେଇକିରି ଭାଗ କଲୁ। ତ ଏଇଟା ସେ କାଟିଥିଲେ ବେଲେ ଏଇଟା ତଲୁଛନ୍ ଦେଖୁନ୍। ଆଉ ଏଇଟା ଫିର୍ ମୁଇଁ ପଲେଇ ଆସିଥିଲି ଆମର୍ ଗ୍ୟାସ୍ ଚୁହ୍ଲା ନିକେ ଦେଖୁନ୍। ଆଉ ଏଇଟା କିନି ମୁଇଁ ଗରମ ପାଏନ୍ କରିଛେଁ। ଏଇଟା ମୁଇଁ ଲକିକି କିନି ପାଉଡ଼ର ଗୁରସ୍ ଖୋଲିକରି ତାହାକେ ଦେମି। ଆଉ ଏଇଟା ମୋର୍ ଚୁହ୍ଲା ବି ମେଲା ଯାଉଥିଲା ବେଲେ କିନି ମୁଇଁ ଏଇଟା ପାଏନ୍ ଟିକେ ବସେଇ ଦେସି ବୋଲଛେଁ, ଆଉ ପାଏନ୍ ବସେଇ ଦେଇଛେଁ ଦେଖୁନ୍ ଏଇଟା ଚାଉଲ୍ ଲଗାବାର୍ ଲାଗି। ଆମର୍ ଲାଇଟର୍ କିନି ସରିଯାଇଛେ, କେନ୍ ହେଲା ଯେ ନାଇଁ ଚଲବାର୍ ବେଲେ ମୁଇଁ କିନି ସବୁ ମାଚିସ୍ରେ କାମ୍ ଚଲଉଛେଁ ବେଲେ ସେଥିର୍ଲାଗି କେତେ ଗୁଟେ ଗୁଟେ ମାଚିସ୍ ଲାଗି ହେ କଲେ ସାର୍ମି ବୋଲିକରି କିନି ଚୁହ୍ଲାଟା ମେଲା ଯାଉଥିଲା, ମୁଇଁ ମେଲା ହେଇଯାଉଥିଲା ବେଲେ ବସେଇ ଦେଇଛେଁ ସେଥିର୍ଲାଗି। ଏଟା ଆମର୍ ବାବୁ କିନି ମତେ ରଡ଼ୁଛେ ଜଲ୍ଦି ଦିଅ ବୋଲିକରି।
ଏଟା ବି ପାଏନ୍ ଗରମ ହେଇଗଲାନ।
ଏଟା ପାଏନ୍ ବି ଗରମ ହେଇଥିଲାନ। ଏଟା ମୁଇଁ ଚାଉଲ୍ ଲଗେଇ ଦଉଛେଁ।
ଏଥିରେ ମୁଇଁ ଚାଉଲ୍ ଲଗେଇଦେମି।
ଆଉ ଚାଉଲ୍କେ ଆଗରୁ ଟିକେ ମିନିଟ୍ 2 ମିନିଟ୍ ଆଗରୁ ଧୁଇ ନେଇଥିଲି ବେଲେ କିନି, ଆଉ ଟିକେ ଧୁଇ କରି ମୁଇଁ ବାହାରେ ଟିକେ ମୋର୍ କାମ୍ ଥିଲା ବେଲେ ଯାଇଥିଲି ବେଲେ କିନି ଚାଉଲ୍ ସବୁ ବସିଗଲା ଆମଦାର ହେଇଥିଲା। ସେଥିରେ ମୁଇଁ ଚାମଚରେ ଫିର୍ କାଢ଼ୁଛେଁ ତାହାକେ।
ଏଟା ମୁଇଁ କିନି ମସଲା ଟିକେ ଗ୍ରାଇଣ୍ଡିଙ୍ଗ କର୍ମି।
ଆଉ ଏଇଟା କିନି ପିଆଜ ଆଉ ଲେସୁନ୍ର ଚୋପାକେ ମୁଇଁ ଛଡ଼େଇ ଦଉଛେଁ। ଆଉ ଚୋପା ଛଡ଼େଇ କରି କିନି ଗ୍ରାଇଣ୍ଡିଙ୍ଗ କଲେ ଜଲ୍ଦି ପିସେଇ ହେଇଯାଏସି। ଆଉ ଲାଇନ୍ ବି ନାଇଁ ରହେବାର୍ ଭଲସେ ବେଲେ କିନି ହେଟା ଲାଇନ୍ ଥିଲା ବେଲେ ମୁଇଁ ହେଟା ପିସେଇ ନଉଥିଲି। ଆଉ ଜିରା ସୁର୍ଷୋ ମୁଇଁ ହେନ୍ତା ମାଛ ତରକାରୀ କଲେ କିନି ଜିରା ଆଉ ସୁର୍ଷୋର ବେସାର ଲଗାସି।
ସୋରିଷ, ଜିରା ଆଉ
ଆଉ ଅଲଗା କିଛି ବି ନାଇଁ ଲଗାଏ। ଆଉ ଇ ଜିନିଷ୍ ମାନେ ଲଗାବ ବୋଲେ କିନି ପୁରା ଦେଶୀ ତୁନ୍ର ଟେଷ୍ଟ କିନି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଅଲଗା ଜିନିଷ୍ କିଛି ନାଇଁ ଲଗାଏ।
ଏଟା ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି।
ଯଦି ଲଗାଲେ ବି କିନି ଜିରା ପାଉଡ଼ର କି ଧନିଆ ପାଉଡ଼ର ଟିକେ ଲଗାସି। ବାକି ମୋର୍ ଜିରା ପାଉଡ଼ର ଧନିଆ ପାଉଡ଼ର ଦୁଇଟା ସରିଯାଇଛେ।
ଭାତଟା କିନି ଫୁଟିଗଲାନ, ଖାଲିକେ ମୁଇଁ ଅଲଗେଇ ଦେସି।
ହେଲେ ସେଥିରେ ଘରେ ଯାହା ଥିଲା ସେତ୍କି ସାମାନରେ ମୁଇଁ ମସଲା ବନାମି। ଆଉ ଏଇଟା ଫୁଲକୋବି ଏ। ଆଉ ଏଇଟା କିନି ମୁଇଁ ଗରମ ପାନି ଫୁଟେଇ ଦଉଛେଁ। ଆଉ ଏଥିରେ କିନି ମୁଇଁ ହଲ୍ଦି ଟିକେ ଆଡ଼୍ କରିଦେମି। ଆଉ ହଲ୍ଦି ଯେନ୍ଥିରେ ବି ଦେବ କିନି ପୁରା ତାର୍ କଲର୍ ବି ଚେଞ୍ଜ ହେଇଯାଏସି, ଆଉ କୀଟାଣୁ ଥିଲେ ବି କିନି ସବୁ ମରିଯାଏସନ୍।
ଆଉ ଫୁଲକୋବି ଟିକେ ସ୍ମେଲ୍ ଆସି ବେଶୀ ଦିନ ରହିଗଲେ। ତ ମୋର୍ ଫୁଲକୋବି ଆନବାର୍ କିନି 8 ଦିନ ହେଇଗଲାନ। ତ ସେଥିର୍ଲାଗି ମୁଇଁ କିନି କେତେ ହେଲେ ଖାଇବ, 2-4 ଦିନ ଫିର୍ ଖେଲୁନ ମଝିରେ ବୋଲେ ହେଟା ଆଜ୍ କିନି ତେଲେ ଭାଜ୍ମି ବୋଲିକରି କିନି ଏଟା ମୁଇଁ ତେଲେ ଭାଜ୍ମି, ସେଥିର୍ଲାଗି 5 ମିନିଟ୍ କିନି ଆଗରୁ ଫୁଟେଇ ଦେସି। ତ ଫୁଟେଇ ଦେଇଛେଁ ଦେଖୁନ୍। ଆଉ ଏଇଟା କିନି କଢ଼େଇ ଗରମ ହେଇଗଲାନ, ଏଥିରେ ମୁଇଁ ତେଲ୍ ପକେଇ କରି କିନି ସୁର୍ଷୋ ଆଉ ଶୁଖା ଲଙ୍କା ଦେମି। ଆଉ ଦେଖୁନ୍, ଫୁଲକୋବି କେତେ ଫ୍ରେଶ୍ ଦିଶଲା ଯେ। ଆଉ ଏଇଟା କଢ଼େଇରେ ମୁଇଁ ସୁର୍ଷୋ ଇହାଦେ ଦେମି। ଆଉ ଦେଖୁନ୍, ସୁର୍ଷୋ ବି ଫୁଟିଗଲାନ। ଆଉ ଇହାଦେ ଶୁଖା ଲଙ୍କା ଦୁଇଟା ଦେମି। ଆଉ ଶୁଖା ଲଙ୍କା କିନି ଯେନ୍ ଭଜାରେ ବି ଦେବ କିନି ଭଲ୍ ଲାଗ୍ସି। ଯେନ୍ ତାର୍ ବିହନ ମାନେ ଥିସି କିନି, ହେ ବିହନ କିନି ଚାବି ହେସି ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଫୁଲକୋବିକେ ଆଡ଼୍ କରିଦେଲିନ ଦେଖୁନ୍। ଆଉ ଏଇଟା କିନି ପାତିଆ ମୁଇଁ ଭୁଲି ଯାଇଥିଲି ବେଲେ କିନି ସେ ବାହାରେ ରଖିଦେଇଥିଲି, ଏଇଟା ନେଇଯାଇଥିଲି। ଆଉ ଇହାଦେ ଏଥିରେ କିନି ମୁଇଁ ହଲ୍ଦି ଟିକେ ଆଡ଼୍ କରିଦେମି। ଆଉ ହଲ୍ଦି ଲଗାଲେ କିନି କଲର୍ ପୁରା ତାର୍ ଭଲ୍ ଆଏସି। ଏଟାକେ ଭଲସେ ଭାଜିଦେଲେ କିନି ହଲ୍ଦି ଢିଣା ଢିଣା ନାଇଁ ରହେ, ସବୁଆଡ଼େ ମିକ୍ସড ହେଇଯିବା। ଆଉ ଏଇଟା କିନି ମୁଇଁ ଭଏସ୍ ଓଭର୍ ଦେଇଛେଁ ବେଲେ ଟିକେ ଟିକେ କିନି ହଡ଼ବଡ଼ି ହେବାର୍କେ ପଡ଼ୁଛେ। ଆଉ ଏଇଟା ନୁନ୍ଟା ଆଡ଼୍ କରୁଛେ। ଆଉ ଆମ ନିନିକେ ଥଣ୍ଡା ହେଇଯାଇଛେ ବେଲେ କିନି ମୋର୍ ପାଖେ ଅଛେ, ଟିକେ ଆବାଜ ବି ଆସୁଥିବା, ସୁଁ ସାଁ କରୁଛି ନ, ତ ସବୁକେ ଇଗ୍ନୋର୍ କରିଦେବେ। ଆଉ ଏଇଟା ଫୁଲକୋବିକେ ମୁଇଁ ଢାପି ଦଉଛେଁ, ଟିକେ ସିଝିଯିବା ବୋଲି। ଆଉ ହେନ୍ତା ଢାପି ଢାପି ଭାଜିବ ବୋଲେ କିନି ଜଲ୍ଦି ହେଇଯାଏସି। ଆଉ ଦେଖୁନ୍, ଏଇଟା ଭଜା ବି ହେଇ ଆସ୍ଲାନ। ଆଉ ଏଇଟା କିନି କାଲିର ଲାଗି କିନି ଘର୍ ଏଇଟା ଦୁଆର ତାର୍ ମାନେ କିନି ଢାଲୁଛନ୍ ମୋର୍ ମାଇଁଟା। ଆଉ ଏଇଟା କିନି ମୋର୍ ଲାଇଟର୍ ନାଇଁ ଚଲବାର୍ ବେଲେ କିନି ମୁଇଁ ଖାଲି ମାଚିସ୍ରେ ହିଁ କାମ୍ ଚଲଉଛେଁ। ବେଲେ ଏଇଟା କିନି ମାଚିସ୍ ଏଟା ଜାଲ୍ଲି। ଆଉ ଇହାଦେ କିନି ହେଟା କଢ଼େଇ ବସେଇଛେଁ, ଆଉ ଏଥିରେ ମୁଇଁ ମାଛ ସବୁ ଛାନ୍ମି। ଆଉ ଏଇଟା କିନି ମାଛ ଥିନ୍ ବାହାରିଛେ ସେ ତାର୍ ଅଣ୍ଡା ମାନେ, ତ ଏଇଟାକେ ବି ମୁଇଁ ଛୁଆମାନଙ୍କର୍ ଲାଗି ଭାଜିଦେମି। ଆଉ ମାଛ କିନି ସବୁ ଭଲସେ ମୁଇଁ ଧୁଇ କରି ରଖିଛେଁ ଏଇଟା। ଆଉ ଇଆଡ଼େ ଭଜା ବି ମୋର୍ ହେଇଗଲାନ। ଆଉ ଏଇଟା ଢାପି ନେଇଥିସି, ତେଲ୍ ତୁଲା ଛିତ୍ରିବା, ମାଛ ଛାନ୍ଲେ କିନି ତେଲ୍ ବି ହେନ୍ତି ଛିତ୍ରି ଯାଏସି। ଆଉ ଏଇଟା ମୋର୍ କଢ଼େଇରେ ଗରମ ହେଇଗଲାନ ବେଲେ କିନି ମୁଇଁ ତେଲ୍କେ ଦଉଛେଁ କଢ଼େଇରେ। ଆଉ ତେଲ୍ ଗରମ ହେଇଗଲାନ ହେଟା ବେଲେ ମୁଇଁ କିନି ମାଛ ଥିନ୍ କିନି ହଲ୍ଦି ସବୁ ମିଶେଇଦେମି। ଆଉ ମାଛ ଛାନ୍ଲା ଟାଇମ୍କେ କିନି ହଲ୍ଦି ଟିକେ ଗୁଲି ଦେଲେ କିନି ଭଲ୍ ହେସି, ତାର୍ କଲର୍ ବି ଭଲ୍ ହେସି ମାଛମାନଙ୍କର୍। ତ ମୁଇଁ ସେଥିର୍ଲାଗି ହେଟା ଭଲ୍ସେ କିନି ମିକ୍ସ କରିଦଉଛେଁ ହଲ୍ଦିକେ। ଆଉ ଦେଖୁନ୍, ପୁରା ଭଲ୍ସେ ମିଶିଗଲା ବି ହଲ୍ଦି। ଆଉ ଏଇଟା ମୁଇଁ କିନି କଢ଼େଇରେ ଯେନ୍ ତେଲ୍ ଦେଇଛେଁ ଗରମ ହେଇଛେ, ସେଥିନ୍ ସବୁ ମାଛମାନଙ୍କୁ ଛାନି ନେମି। ଆଉ ଏଇଟା ଦେଖୁନ୍, ସବୁ ମାଛକେ ଏନ୍ତା କରି ଛାନି ସାରିଲା ପରେ କିନି ସେଟା ଏଇଟା ତାର୍ କଲର୍ ଚେଞ୍ଜ ହେଇଗଲାନ, ତାହାକେ ମୁଇଁ ଏଇଟା ଉଲ୍ଟେଇ ଦେମି। ଆଉ ମାଛ ନାଇଁ ହେଇଥିବା ଉଲ୍ଟେଇ ଦେଲେ କିନି ସବୁ ଲାଗିଯାଏସି କଢ଼େଇରେ। ବୋଲେ ସେଥିର୍ଲାଗି କିନି ଗରମ ହେଇ ସାରିଲା, ଯେନ୍ କଢ଼େଇ ଗରମ ଥିସି କିନି ଟିକେ ଗ୍ୟାସ୍ର ଲିମିଟ୍କେ ସ୍ଲୋ କରିଦେଲେ କିନି ଟିକେ ଥଣ୍ଡା ହେଇଯାଏସି ବେଲେ ତାର୍ ପରେ ଲେହେଟାଲେ କିନି ଭଲ୍ ହେସି। ଆଉ ଏଇଟା ଦେଖୁନ୍, ଦୁଇ ସାଇଡ଼୍ ହେଇଗଲା ପରେ କିନି ମୁଇଁ ତାକେ କାଢ଼ିଦେମି। ଆଉ ଯେନ୍ ମାଛ ମାନେ ଅଛି ସବୁକେ ଇହାଦେ ମୁଇଁ ଏଇଟା ସବୁ ଏଥିରେ କିନି ହେଟା ଦେଇ ନଉଛେଁ ଦେଖୁନ୍। ଆଉ।
ଭଏସ୍ ଓଭର୍ ଦେବ ବୋଲେ କିନି ଟିକେ ଟିକେ ଚେଞ୍ଜ ହେଇଯାଏସି, କଥାବାର୍ତ୍ତାଟା ଟିକେ ଇଆଡ଼୍ ସିଆଡ଼୍ ହେଇଯାଏସି, ତ ସବୁକେ ଇଗ୍ନୋର କରିଦେବେ। ଆଉ ଏଇଟା ସବୁକେ ମୁଇଁ କିନି ଏକାଥରେ ଏଇଟା ଛାନି ଦଉଛେଁ। ଆଉ ମାଛ କିନି ଛୋଟ ଛୋଟ କରି କଟାବ ବୋଲେ କିନି ଭଲ୍ ହେସି। ଆଉ ଛୁଆମାନେ ଆମର୍ ଘରେ ଅଛନ୍ ବେଲେ କିନି ଛୁଆମାନଙ୍କୁ ବଡ଼୍ ବଡ଼୍ ମାଛ ଦେବ ବୋଲେ କିନି କଣ୍ଟା ବେଶୀ ଥିସି, ତ କଣ୍ଟା ସବୁ ସେମାନେ ହିଟେଇ ନାଇଁ ଜାନନ୍ ଭଲ୍ସେ। ଆଉ ଏନ୍ତା ଛୋଟ ଛୋଟ କରି କଟେଇ ବଲବ ବୋଲେ କିନି ମାଛର୍ କଣ୍ଟା ହିଟାବାର୍କେ ପୁରା ସହଜ ହେଇଯାଏସି, ଟାଇମ୍ ବି ନାଇଁ ଲାଗେ ଆଉ ଜଲ୍ଦି ହିଟି ଯାଏସି। ତାର୍ ମାନେ କିନି ବାହାରେ ବାହାରେ ଥିସି କିନି, ଛୋଟ ଛୋଟ କରି କାଟି ଦେଇଥିଲେ ସବୁ କଣ୍ଟା କିନି ଖୁଲି ଯାଏସି ଭଲ୍ସେ। ଆଉ ଏଇଟା ଦେଖୁନ୍, ତାର୍ ମସଲା ମୁଇଁ ଏଇଟା ଭାଜି ଦଉଛେ। ଆଉ ଏଇଟା କିନି ବେଶୀ କରି ବେଲେ କିନି ମୁଇଁ ଏଥିରେ କିଛି ହିଁ ଆଡ଼୍ ନାଇଁ କରି, ଖାଲି ଯାହା ଆମର୍ ଘରେ ଥିସି କିନି ସୁର୍ଷୋ, ଜିରା ଆଉ ଲେସୁନ୍, ପିଆଜ, ଲଙ୍କା, ଇ ସାମାନରେ ମୁଇଁ ଏଇଟା ମସଲା ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଏଥିରେ ମୁଇଁ ଜିରା ପାଉଡ଼ର ଦେସି ଆଉ ଆମଚୁର୍ ପାଉଡ଼ର ଥିଲେ ବି ଦେସି ଆଉ ଧନିଆ ପାଉଡ଼ର ଥିଲେ, ବାକି ସେଟା ମୋର୍ନ ସରିଯାଇଛେ ବୋଲେ ଯାହା ଅଛେ ସେତ୍କିରେ ହିଁ ମୁଇଁ ମସଲା ଏଇଟା ତିଆରି କରିଛେଁ। ଆଉ ଏଥିରେ ହଳଦୀ ପାଉଡ଼ର ଆଉ କଲର୍ ପାଉଡ଼ର ଟିକେ ଦେଇନଉଛେଁ। ହଳଦୀ ଆଉ କଲର୍ ପାଉଡ଼ର ଦେବ ବୋଲେ କି ତାର୍ କଲର୍ଟା ଚେଞ୍ଜ ହେଇଯାଏସି। ଆଉ ଯଦି ଯେନ୍ ତୁନ୍ଟେ ବି ରାନ୍ଧବ କିନି ତାର୍ କଲର୍ ଭଲ୍ ନାଇଁ ଦିଶୁଥିବା ବୋଲେ କିନି ଖାଇବାର୍କେ ପସନ୍ଦ ବି ନାଇଁ କରନ୍। ତ କଲର୍ ନୁ ହିଁ ପହେଲା କିନି ଯଦି ତେଲ୍ ଟିକେ ଲାଗିଥିବା ଆଉ କଲର୍ ଟିକେ ଆସୁଥିବା ବୋଲେ କିନି ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ମସଲାକେ କଷି ନଉଛେଁ। ଆଉ ମସଲା କିନି ହେନ୍ତା ପାଖେ ପାଖେ ନାଇଁ ଭାଜୁଥିବା ବୋଲେ କିନି ତଲି ଲାଗିଯାଏସି। ଏଇଟା ମସଲା ହେଇ ଆସିଲାନ ବେଲେ କିନି ମୁଇଁ ଏଥିରେ ଟମାଟର ଆଡ଼୍ କରିନଉଛେଁ। ଆଉ ଟମାଟର ମୁଇଁ ନେଇଛେଁ ମିଡ଼ିୟମ୍ ସାଇଜ୍ର ଟମାଟର, ତିନିଟା ଟମାଟର। ଆଉ ଟମାଟର ଆଉ ମସଲା କିନି ଭଲସେ ଭାଜି ଯିବା, ଏଥିର୍ ଲାଗି ମୁଇଁ ନୁନ୍ ଟିକେ ଏଇଟା ଦେଇ ନଉଛେଁ। ଦେଖୁନ୍, ଏଇଟା ନୁନ୍ ଦେଇନେଲି। ଆଉ ନୁନ୍ ଦେବ ବୋଲେ କିନି ଯାହାଥିରେ ବି କିନି ମସଲା ଜଲ୍ଦି ଭାଜି ହେଇଯାଏସି। ଏଇଟା ମସଲା ବି ଭାଜି ହେଇଯାଇଥିଲାନ, ତ ଏଥିରେ କିନି ମୁଇଁ ପାଏନ୍ ଟିକେ ହେଟା ଦେଇ ନଉଛେଁ, ଦେଖୁନ୍। ଆଉ ଏଇଟା ମୁଇଁ ଫୁଟବାର୍କେ 5 ମିନିଟ୍ ଛାଡ଼ିଦେମି। ଆଉ ଏଇଟା ଦେଖୁନ୍, ଯେନ୍ ଅଣ୍ଡା ବାହାରିଥିଲା କିନି ମାଛରେ, ଏଇଟା ମୁଇଁ ଭାଜି ଦେଇଛେଁ। ଆଉ ଏଥିରେ ମୁଇଁ ମସଲା ନାଇଁ ଦେଇ, ଖାଲି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ନୁନ୍ ଟିକେ ଦେଇଛେଁ। ଆଉ ଏଇଟା ଦେଖୁନ୍, ମସଲା ପେନ୍ ବି ମୋର୍ ଫୁଟିଗଲାନ। ଏଥିରେ ମୁଇଁ ସବୁ ମାଛ୍ ମାନକେ କିନି ଫୁଟବାର୍କେ ଛାଡ଼ିଦେମି। ଆଉ ମସଲା ପେନ୍ ଆଗରୁ ଫୁଟିଛେ ଯେହେତୁ କିନି ମୁଇଁ ଏଇଟା କମ୍ ଟାଇମ୍ ଫୁଟବାର୍କେ ଦେମି, ଆଉ 2-3 ମିନିଟ୍। ବେଶୀ ଟାଇମ୍ ଯଦି ଫୁଟେଇ ଦେବ ବୋଲେ କିନି ମାଛ ମାନେ ସେନ୍ତା ହେଇଯାଏସି, ସିଝିଗଲା ଏନ୍ତା ହେଇଯାଏସି। ଏଇଟା ଦେଖୁନ୍, ମୋର୍ ମାଛ ତୁନ୍ ବି ରେଡ଼ି ହେଇଗଲାନ। ଏଇଟା ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି।
ଆମର୍ ନିନି ଇହାଦେ ଶୋଇକରି ଉଠିଛେ, କାନ୍ଦୁଛେ ଦେଖୁନ୍।
ଆଉ ଇହାଦେ କିନି ମୋର୍ ରନ୍ଧାବଢ଼ା କାମ ବି ସରିଲାନ। ଆଉ ଜଷ୍ଟ ଟିକେ ବାସନ ମାଜିବାର ଅଛି ଆଉ ଘର ଟିକେ ବନ୍ଧାମି, ଆଉ ତାରପରେ ମୋର୍ କାମ ସରିଲା। ଇହାଦେ ତାମାନେ 10:30 ହେଇଛେ। ଆଉ ଆଜ୍ ଟିକେ ବଢ଼ି ପୁରୁ ରନ୍ଧା ସରିଛେ, ନାହେଲେ ମୋର୍ ବଢ଼ି ପୁରୁ ରନ୍ଧା ନାଇଁ ସରେ, ଲେଟ୍ ହେଇଯାଏସି। ତ ଚାଲୁନ୍, ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ଆଉ ନେକ୍ସଟ ଦେଖାମା ଆଉ ଗୁଟେ ନୂଆ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। Take care, bye bye.